ନମସ୍କାର ଫ୍ରେଣ୍ଡସ୍। ଗତକାଲି ବିଧାନସଭା ଅଧିବେଶନରେ ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଏବଂ ରାଜ୍ୟବାସୀମାନଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କରାଯାଇଛି। ଏହି ଦୁଇଟି ବଡ଼ ଘୋଷଣା କ'ଣ, ଆପଣ ଏହି ଦୁଇଟି ବଡ଼ ଘୋଷଣାରେ କ'ଣ ସବୁ ବେନିଫିଟ୍ ପାଇପାରିବେ, ଯାହାକି ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ, ତା ସହିତ ରାଜ୍ୟବାସୀମାନଙ୍କ ପାଇଁ କ'ଣ ବଡ଼ ଘୋଷଣା କରାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦୁଇଟି ବଡ଼ ଘୋଷଣା କରାଯାଇଛି, ପ୍ରଥମ ଘୋଷଣାଟି ହେଉଛି ଏବେ 24 ଘଣ୍ଟା ରାସନ ପାଇବେ ରାଜ୍ୟବାସୀ। ରାଜ୍ୟ ସରକାର ପ୍ରଚଳନ କରିବେ ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ରାଜ୍ୟରେ କାର୍ଯ୍ୟକାରୀ ହେବ ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ରାଜ୍ୟବାସୀଙ୍କୁ ଖାଦ୍ୟ ଯୋଗାଣ ନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ ରାଜ୍ୟବାସୀ 24 ଘଣ୍ଟିଆ ରାସନ ପାଇପାରିବେ। ଏହି ବ୍ୟବସ୍ଥାକୁ ପାଇଲଟ ପ୍ରୋଜେକ୍ଟ ଭାବେ ରାଜଧାନୀ ଭୁବନେଶ୍ୱର ପ୍ରଥମେ ଆରମ୍ଭ କରାଯିବ। ଫ୍ରେଣ୍ଡ, ସେକେଣ୍ଡ ବଡ଼ ଘୋଷଣାଟି ହେଉଛି ଚାଷୀକୁ ବିନା ସୁଧରେ ମିଳିବ ଋଣ, ଏଟିଏମ୍ରୁ ବାହାରିବ ଚାଉଳ। ଏହା ଫଳରେ ରାଜ୍ୟର ସମସ୍ତ କ୍ଷୁଦ୍ର ନାମ ଚାଷୀ ବେନିଫିଟ୍ ପାଇବେ। ବିଧାନସଭାର ମୌସୁମୀ ଅଧିବେଶନରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ଗୃହରେ ଏନେଇ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। ତା ସହିତ ଖାଦ୍ୟ ଯୋଗାଣ ବିଭାଗ ପାଇଁ 1205 କୋଟିରୁ ଅଧିକ ଓ ସମବାୟ ବିଭାଗର 1941 କୋଟିରୁ ଅଧିକ ଅର୍ଥ ବ୍ୟବହାର କରାଯାଇଛି। ଖାଦ୍ୟ ଓ ଶସ୍ୟ ରହୁଥିବା ଗୋଦାମ ଗୃହକୁ ଅଟୋମେସନ୍ କରାଯିବା ସହ ଲୋକଙ୍କ ପାଖରେ ଗୁଣାତ୍ମକ ମାନର ଶସ୍ୟ ପହଞ୍ଚିବା ନେଇ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜ୍ୟ ସରକାରଙ୍କର ଏହି ଦୁଇଟି ବଡ଼ ଘୋଷଣାଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.